ନରେନ୍ଦ୍ର ମୋଦି, ତମେ ଆସିବ ଫେରେ, ଆସୁଛ କଣ ଏଠି ଖାଲି ଖାଇକି ଝାଡ଼ା ଯିବା ପାଇଁ? ତମେ 8 ଥର ଆଇଲାଣି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ, କଣ ଦେଇଛ ଭାଇ? ତମେ ଶାସନ କଡ଼ାକଡ଼ି କର। କାହିଁ ଡେଲି ମର୍ଡର, କାହିଁ ଡେଲି ପୁଲିସ ଅରାଜକତା କରୁଛନ୍ତି? ମିଡିଆରେ ପ୍ରସାରଣ ହେଲା ପରେ ସରକାର ସାଥୀ ସାଥୀ କଲେକ୍ଟ କରୁଛନ୍ତି ତଥ୍ୟ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ। ପ୍ରଥମେ ଆପଣ ଜରିଆରେ ଅନୁରୋଧ କରୁଛେ, ଏ ମୋହନ ମାଝୀ, କେବି ସିଂଦେଓ, ତମେ ବିଦ୍ୟୁତ କାଟରୁ ଆମକୁ ବଞ୍ଚା। ଏ ଯୋଉ ମାନେ ଭୟଙ୍କର ଖରା, 8 ଘଣ୍ଟା 10 ଘଣ୍ଟା ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ, ଭୁବନେଶ୍ୱରରେ 8 ଘଣ୍ଟା ବିଦ୍ୟୁତ କାଟ, ଆମକୁ ବଞ୍ଚା, ନହେଲେ ଗାଦି ଛାଡ଼। ଦିଟାରୁ ଗୋଟେ କର, ଆଉ ଦିଟା ଯାକ ମାରି ବସନି। 8 ଘଣ୍ଟା 10 ଘଣ୍ଟା ଖରାରେ ଗାଁ ଗହଳିରେ 12 ଘଣ୍ଟା ପିଲାମାନେ, ଆମର ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ପଢ଼ି ପାରୁନାହାନ୍ତି, ବ୍ୟବସାୟ ହେଇପାରୁନି, ଭୟଙ୍କର ପରିସ୍ଥିତି। ସୁଧାର। ଦ୍ୱିତୀୟ, ଆଇନ ଶୃଙ୍ଖଳା। ପ୍ରତିଦିନ ମର୍ଡର, ଆଜି 3 ମର୍ଡର, ପିପିଲିରେ ମର୍ଡର, ବାଲିପାଟରେ ମର୍ଡର, ବାରଙ୍ଗରେ ପୁଲିସ ବାଡ଼େଇବ ଲୋକକୁ, ବଲାଙ୍ଗୀରରେ ମାଡ଼, ସୁନ୍ଦରପଦାରେ ମାଡ଼, ସୁନ୍ଦରଗଡ଼ରେ ମାଡ଼, ପୁରୀରେ ମାଡ଼, ପୁରୀରେ ଗୁଳି। ଏ କ'ଣ ଗୋଟେ ପାହାଡ଼ ଚାଲିଛି? ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ। ଆଏ ମୋହନ ବାବୁ, ତମେ ଭଲ ଲୋକ, ନିରୀହ ଲୋକ, କିନ୍ତୁ ଭିଡ଼କୁ ନୁହଁ। ତମେ ଶାସନ କଡ଼ାକଡ଼ି କର। କାହିଁ ଡେଲି ମର୍ଡର, କାହିଁ ଡେଲି ପୁଲିସ ଅରାଜକତା କରୁଛନ୍ତି? ଡେଲି କାହିଁକି ନାରୀ ନିର୍ଯାତନା ହଉଛି? ଦରଦାମ ଡେଲି ବଢୁଛି, ଟାଇଟ୍ କର। ଆଉ ମୋହନ ମାଝୀ, ତମେ ନିରୀହ ଲୋକ, ତମକୁ ଦୋଷ ଦେଇ ଲାଭ ନାହିଁ। ନରେନ୍ଦ୍ର ମୋଦି, ତମେ ଆସିବ ଫେରେ, ଆସୁଛ କଣ ଏଠି ଖାଲି ଖାଇକି ଝାଡ଼ା ଯିବା ପାଇଁ? ତମେ 8 ଥର ଆଇଲାଣି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ, କଣ ଦେଇଛ ଭାଇ? କଣ ଦେଇଛ? ତମେ ଆନ୍ଧ୍ରା ନାଇଡୁକୁ ଦେଇଛ 92,000 କୋଟି ସ୍ପେଶାଲ ପ୍ୟାକେଜ ଆନ୍ଧ୍ର ଡେଭଲପମେଣ୍ଟ ପାଇଁ ତମେ ଦେଇଛ। ବିହାରକୁ ନୀତିଶ ଦେଲ, ତଣ୍ଟିଆ ଦେଇ କାଢିଲ, 51,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ସେ 13ଟା ଏମପି, 11ଟା ଏମପି, ଆମେ 20 ଏମପି ଦେଇଛୁ ଭାଇ। ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ, ତମେ ସାରା ଭାରତକୁ ଲୁଣ୍ଠନ କରି 2000 କୋଟି ଟଙ୍କା ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରି ଖରାରେ ବୁଲି କରି ପଇସାରେ ଯାଇ ଫରେନରେ ବୁଲୁଛ, ସମୁଦ୍ରରେ ଗାଧଉଛ, କାଖରେ ସାବୁନ ବୋଳୁଛ, କାହାକୁ ଚକୋଲେଟ ଦଉଛ, କାହାକୁ କାହାକୁ ଚୁଚୁମା ଦଉଛ, ଏ ଚଲେଇଛ ତମେ। ଭାରତର ମର୍ଯ୍ୟାଦା ହାନି ହଉଛି। ଟ୍ରମ୍ପ ଜରିଆରେ ଭାରତ ପାକିସ୍ତାନ ଯୁଦ୍ଧକୁ ତମେ ସିଜ୍ ଫାୟାର କରିଦେଲ, 140 କୋଟି ଲୋକ ତଣ୍ଟିରେ ଠିଆ ହେଇଗଲ। ନରେନ୍ଦ୍ର ମୋଦି, ଦୁଃଖଦାୟକ ଘଟଣା। ଆସୁଛ ତମେ ଛତିଶଗଡ଼ ମହାନଦୀ ବନ୍ଧ ପାଣି ପକେଇ ରଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଦୟା ଶୁଖିଲା। ଆମର ଏ ତଳେ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, 25,000 କୋଟି ଖର୍ଚ୍ଚ ହବ, 80 ଭାଗେ ଚାଷୀ ଓଡ଼ିଶା ବାସିନ୍ଦା ଆମେ ବଞ୍ଚିଯିବୁ, ଭଲ ହବ। ଏଥର ଆମେ ତମକୁ ଅନୁରୋଧ କରୁଛୁ, ଟଙ୍କା ବ୍ୟବସ୍ଥା କରିକି ଓଡ଼ିଶାକୁ ଆସ। ମହାନଦୀରେ ସେକେଣ୍ଡ ବନ୍ଧ ପକେଇବା ପାଇଁ 250, 2000, ସରି, କେତେ 24,000 କୋଟି ଦେଲୁ, ତାହେଲେ ଆମେ ଅଭିନନ୍ଦନ ଜଣେଇବୁ। ଆଉ ତା ନହେଲେ ଆରଥରକୁ ଯଦି କେବେ ଆସନ୍ତି ଆପଣ, ସେ ଯାହା ହେଇଥାଉ, ଓଡ଼ିଶା ସ୍ୱାଭିମାନ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ହକ୍ ପାଇଁ ଆମେ 20 ଏମପି ଦେଇଛୁ। 2000 ଲୋକ ଏରୋଡ୍ରମରେ କଳା ପତାକା ଧରି ଗାନ୍ଧୀ ନୀତିରେ ଆମେ ଆପଣଙ୍କୁ ପ୍ରୋଟେଷ୍ଟ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।